ବର୍ତ୍ତମାନ ସମୟରେ ପରିବେଶ ସୁରକ୍ଷା ପ୍ରାଇଭେଟ ହସ୍ପିଟାଲ କେତେ ସଚେତନ, ଏହି ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ। ଏପରି ଏକ ଭିଜୁଆଲ ଆମ ହାତ ଲାଗିଛି କଟକ ଜିଲ୍ଲା ଜଗତସିଂହପୁର ବେସରକାରୀ କୋଭିଡ ହସ୍ପିଟାଲର। ଦ୍ୱାର ଦେଶରେ ଗଦା ହୋଇଛି କୋଭିଡ ରୋଗୀଙ୍କର ବର୍ଜ୍ୟବସ୍ତୁ ଓ ପାଖରୁ ଅସନା ପାଣି ବୋହି ହସ୍ପିଟାଲ ସମ୍ମୁଖରେ ବୋହୁଛି, ତା ଦ୍ୱାରା ଦୁର୍ଗନ୍ଧ ହେଉଛି। ହସ୍ପିଟାଲର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ପରିମଳ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ କୋଭିଡ ହସ୍ପିଟାଲ ବାସ୍ତବ ସ୍ଥିତି ଅନୁଧ୍ୟାନ କରୁଛନ୍ତି କି ନାହିଁ, ନା କେବଳ କାଗଜ କଲମ ଓ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି, ତାହା ହିଁ ଆପଣ ଏ ଚିତ୍ର ଦେଖିଲେ ଜାଣିପାରୁଥିବେ। ଚିତ୍ର ସେ ଦେଖାଯାଉଛି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କର ଅସନା ଲୁଗାପଟା, ନିତ୍ୟବ୍ୟବହୃତ ଜିନିଷ, ସବୁ ଜିନିଷ ସେହିପରି ଗଦା ହୋଇଛି ଓ ପାଖରୁ ପାଣିରୁ ବୋହି ଆସୁଛି ଏକ ଧାର ହସ୍ପିଟାଲର ଦ୍ୱାର ଦେଶକୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ହସ୍ପିଟାଲ କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟ କେତେ ସୁରକ୍ଷିତ? ଏହି ବାସ୍ତବ ଚିତ୍ର ଦେଖିଲେ ଆପଣ ଜାଣିପାରିବେ। ଟାଙ୍ଗି ଚୌଦ୍ୱାରରୁ ମାନସ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।